ବୁଧବାର ଦିନ ଡେଲାଙ୍ଗ ବ୍ଲକ ବେରବୋଇ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗାନ୍ଧୀ ସ୍ମୃତି ଯୁବକ ସଂଘ ଗୃହରେ ଡେଲାଙ୍ଗ ପିପିଲି ଯୁବ କଂଗ୍ରେସ ଏବଂ ସମ୍ବାଦ ଦୈନିକ ଖବରକାଗଜ ତରଫରୁ ଆମ ଓଡ଼ିଶା ରକ୍ତଦାନ ଅଭିଯାନ ମାଧ୍ୟମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ମାଧ୍ୟମରେ ସମୁଦାୟ ୨୫ୟୁନିଟ ରକ୍ତ ସଂଗ୍ରହ କରାଯାଇଛି। ଏହି ରକ୍ତଦାନ ଶିବିରରେ ଡେଲାଙ୍ଗ ପିପିଲି ଯୁବ କଂଗ୍ରେସ ସଭାପତି ସୌମ୍ୟରଂଜନ ବରାଳ ସଭାପତିତ୍ୱ କରିଥିବା ବେଳେ ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ର ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ପିପିଲି ଏନ୍ଏସି ସଭାପତି, ବେରବୋଇ ପିସିସି କର୍ମୀ ପ୍ରହ୍ଲାଦ ପ୍ରଧାନ, ଜୟମନ୍ୟୁ ସାମନ୍ତରାୟ ଏବଂ ଅନ୍ୟ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। ସଂସ୍କୃତିପ୍ରେମୀ ଶିକ୍ଷକ ତଥା ସାହିତ୍ୟିକ ଅଭୟ ଚରଣ ସାହୁ, ସମାଜସେବୀ ଜିତେନ୍ଦ୍ର ପ୍ରଧାନ, ଶିକ୍ଷକ ଫକୀର ଚରଣ ଦାସ, ବିଏମ୍ସି ମେଡିକାଲ କଲେଜର କର୍ମଚାରୀ କାଉନସିଲର ସଂଘମିତ୍ରା ସ୍ୱାଇଁ ଉପସ୍ଥିତ ରହି ରକ୍ତ ସଂଗ୍ରହ ଅଭିଯାନରେ ସହଯୋଗ କରିଥିଲେ।
ମୁଁ ସୌମ୍ୟରଞ୍ଜନ ବରାଳ, ପିପିଲି ଡେଲାଙ୍ଗ ଯୁବ କଂଗ୍ରେସ ସଭାପତି। ଆଜି ପିପିଲି ଡେଲାଙ୍ଗ ଯୁବ କଂଗ୍ରେସ ଓ ସମ୍ବାଦ ଆମ ଓଡ଼ିଶା ତରଫରୁ ମିଳିତ ଉଦ୍ୟମରେ ଏକ ବେରବୋଇ ମେଳନ ପଡ଼ିଆରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଦେଖନ୍ତୁ, ସମାଜରେ ଯେଉଁଭଳି ରୋଗୀ ଅଛନ୍ତି, ତାପରେ ଆକ୍ସିଡେଣ୍ଟ ହଠାତ୍ କିନା ହେଉଛି, ବହୁଳ ମାତ୍ରାରେ ରକ୍ତର ଆବଶ୍ୟକତା ପଡ଼ୁଛି। ସେ ରକ୍ତ ଅଭାବରୁ ଯେମିତି ଆପଣ ନାରା ହେଉଛି, ରକ୍ତ ଅଭାବରୁ କେହି ଯେମିତି ତାର କୌଣସି କ୍ଷତି ନ ହୁଏ, କେହି ମରିବେନି, ଏ ନାରା ଦେଇ ଆମେ ଗୋଟେ ଆୟୋଜନ କରିଛୁ। ଆଗକୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ଆମେ କରୁଛୁ। ରକ୍ତ ମାଧ୍ୟମରେ ରକ୍ତ ରୋଗୀଙ୍କୁ ପ୍ରଦାନ କରାଯିବ, ଯେମିତିକି ମେଡ଼ିକାଲରେ ହେଉ କି ହଠାତ୍ କିନା କୌଣସି ପରିସ୍ଥିତି ହେଲା, କାହାର ଦରକାର ହେଉଛି, ଆମେ ଏମର୍ଜେନ୍ସିରେ ରକ୍ତ ମଧ୍ୟ ଦେଉଛୁ ଆମ ସଂଗଠନ ତରଫରୁ।
ଆପଣଙ୍କ ନାଁ? ଜୋରରେ ଟିକେ।
ପଦ୍ମନାଭ ମହାରଣା।
ଆଜି ଏଠି ରକ୍ତଦାନ କରିକି କେମିତି ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି।
କ'ଣ କହିବେ ଜନସାଧାରଣଙ୍କୁ?
ଜନସାଧାରଣ କହିବି ଏଇଆ ଯେ ମୋର ଏଠି ସାମାନ୍ୟ ରକ୍ତରେ କିଛି ଲୋକ ବଞ୍ଚିପାରିବେ, ସେଥିପାଇଁ ମୁଁ ଖୁସି ହେବି।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।